ସୁବର୍ଣ୍ଣପୁର_ମୁଖ୍ୟ_ଡ଼ାକ୍ତର_ଖାନା_ରେ ଡାକ୍ତର ଅଭାବ ସାଙ୍ଗକୁ ପାଣିର ମଧ୍ୟ ଅଭାବ। ହସ୍ପିଟାଲ ମ୍ୟାନେଜରଙ୍କ କାର୍ଯ୍ୟାଳୟରେ ପଡ଼ିଛି ତାଲା। ସୁବର୍ଣ୍ଣପୁର_ମୁଖ୍ୟ_ଡ଼ାକ୍ତର_ଖାନାକୁ ବାହାରୁ ଦେଖିଲେ ଉଚ୍ଚ ଅଟ୍ଟାଳିକା ଆଉ ଦେଖିବାକୁ ସୁନ୍ଦର। ମାତ୍ର ଡାକ୍ତର ଅଭାବ ଏହି ଡାକ୍ତରଖାନାରେ। ଏମିତି ପରିଚାଳନା କରୁଛନ୍ତି ହସ୍ପିଟାଲ ମ୍ୟାନେଜର ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଟିକିଏ ପାଣି ପାଇଁ ଡହକ ବିକଳ ହେଉଛନ୍ତି ରୋଗୀ ଓ ରୋଗୀ ସମ୍ପର୍କୀୟ। କୌଣସି ଥଣ୍ଡା ପାନୀୟ ଜଳ ମେସିନ୍ କାମ ଦେଉନି। ଅନେକ ନିଆଁଲିଭା ଯନ୍ତ୍ର ଗୁଡ଼ିକ 2023 ମସିହାର ହୋଇଥିବା ବେଳେ ଏସବୁ ଚାଲୁଛି ନା ନାମକୁ ମାତ୍ର ଅଛି, ସେ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଲାଇଟ୍ ମଧ୍ୟ ସବୁବେଳେ ରହୁନି। ତେଣୁ ଲାଇଟ୍ ଗଲେ ଅନ୍ଧାରରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ମହାପରାୟଣ ଗାଡ଼ିର ଅବସ୍ଥା ଶୋଚନୀୟ। ସତେ ଯେପରି ଶବବୁହା ଗାଡ଼ିଟି ମାଟି ବାଲି ବୁହା ଗାଡ଼ି ଛିଡ଼ା ହୋଇ ରହିଛି। ବିଜେଡି ଅମଳରେ ଯେପରି ବିଜେପି ଅମଳ ଅଧିକ ଅବ୍ୟବସ୍ଥା ଘେରରେ ମୁଖ୍ୟ ଚିକିତ୍ସା କେନ୍ଦ୍ର ଥିବା ସାଧାରଣରେ ଚର୍ଚ୍ଚା ଧରିଲାଣି। ଏମିତି ଯଦି ପ୍ରଶାସନର ଅବ୍ୟବସ୍ଥା ଲାଗି ରହିବ, ଆଗାମୀ ଦିନରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ।
ହଁ, ସେ ଆମର ଟିକେ ସମସ୍ୟା ହେଇଛି ପାଣି ପାଇଁ, ଜାଣିଛି ସେଇଟା, ମୁଁ ନିଜେ କାଲି ଯାଇଥିଲି। ଆଉ ଆମର ପାଣି ଯେତିକି ରିକ୍ୱାରମେଣ୍ଟ ଥିଲା, ଆମକୁ ସେତିକି ପାଣି ମିଳୁନଥିଲା। ତେଣୁ ଆମେ କହିଥିଲୁ ସେ କନସର୍ନ ଡିପାର୍ଟମେଣ୍ଟକୁ ଦେବା ପାଇଁ। ଆଉ ବର୍ତ୍ତମାନ ଯେଉଁ 2-3 ଦିନ ମାନେ ଯେଉଁ କ'ଣ ସେଟା ଲାଇନ୍ କଟିଲା କ'ଣ ଗୋଟେ ପରଦିନ ଆଡ଼କୁ, ସେଥିପାଇଁ ଟିକେ ଅଧିକା ବି ସେଇଟା ଉଠେଇ ପାରିଲାନି ସେ ଆମ ଇଏଟା। ଆଉ ଆଜି ଆମେ ଇଓଙ୍କୁ କହିକି ଟ୍ୟାଙ୍କର ବି ଆଣିଥିଲୁ, ଟ୍ୟାଙ୍କର ବ୍ୟବସ୍ଥା ବି କରିଥିଲୁ। ଆଉ ଆମେ ଚେଷ୍ଟା କରୁଛୁ ଜଲ୍ଦି ସେଟାକୁ ସମାଧାନ କରିବାକୁ, କାରଣ ଏଇଟା ନିହାତି ଖରାଦିନ, ପାଣି ନହେଲେ ତ ଅସୁବିଧା ହେଇଯିବ। ତା ଛଡ଼ା
କୌଣସି ଫ୍ରିଜର ଚାଲବାର ନାଇଁ ମ୍ୟାଡ଼ାମ। ଯେନ୍ ଯୁଡ଼େ ଫ୍ରିଜର ଅଛେ, ଯେନ୍ଟା ଓପିଡି ଭିତରେ ଯେନ୍ଟା ସେ ଉପରେ ବି ସେ ଫ୍ରିଜର ଚାଲବାର ନାଇଁ 2 ନମ୍ବର କ୍ୱାର୍ଟରରେ, ଆଉ ସାମ୍ନା ବଲର ଗୋଟେ ଫ୍ରିଜର ବି ଚାଲବାର ନାଇଁ।
ସେ ଫ୍ରିଜର ଯୋଉଟା ଚାଲୁନି, ସେଟାକୁ ଦେଖିବା ପାଇଁ କୁହାହେଇଛି। ଆଜି ଚେକ୍ କରୁଛନ୍ତି ସେମାନେ। ଯଦି ଫ୍ରିଜର ଚାଲୁନଥିବ, ଆମେ ତ ଆକ୍ୱାଗାର୍ଡ ଲଗେଇଦେବୁ ସାଙ୍ଗେ ସାଙ୍ଗେ। ଆଉ କଣ, ଫ୍ରିଜର ନହେଇପାରେ, ଆକ୍ୱାଗାର୍ଡ ସାଙ୍ଗେ ସାଙ୍ଗେ ଲଗେଇଦେବୁ।
ଆଉ ଡାକ୍ତର ସମସ୍ୟା ବି ଅଛି, ଯେନ୍ଟା କି ଦୁଇ ଜଣ ଡାକ୍ତର ଅଛନ୍ ଆଉ ବିଭିନ୍ନ ସମୟରେ ରୋଗୀକୁ ବୁର୍ଲା ଟ୍ରାନ୍ସଫର କରିଦଉଛନ୍ ବୋଲିକିରି ବାହାରେ ଚର୍ଚ୍ଚା ଚାଲିଛି, ସେ ଉପରେ ଟିକେ କୁହନ୍ତୁ।
ନାଇଁ, ଦୁଇ ଜଣ ଡାକ୍ତର ବୁର୍ଲାକୁ କାହିଁକି ଟ୍ରାନ୍ସଫର କରିବେ? ମାନେ କୋଉ ବିଭାଗ ତ ମୁଁ ଜାଣିପାରୁନି। ଆମର ଯେତେବେଳେ ଗୋଟେ ଏଠି ଚିକିତ୍ସା ହେଇନପାରେ, ଯୋଉ ଚିକିତ୍ସା ସୁବିଧାଟା ନାହିଁ, ସପୋଜ ଆଇସିୟୁ ଦରକାର ପଡୁଛି, ତେଣୁ ଆମେ ପଠେଇବୁ ନା, ନହେଲେ ପେସେଣ୍ଟର ଡେଥ୍ ହେଇଯିବ। ସେଥିପାଇଁ ଆମେ ପେସେଣ୍ଟକୁ ବେଟର ଟ୍ରିଟମେଣ୍ଟ।